ଜଗନ୍ନାଥ। ମୁଁ ମାମା ସିଦ୍ଧି ଲେଲି ଲାଇଫ୍ କରିଛି। ମୁଁ ସିଦ୍ଧି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି। ତ ମାମା ଏଠି ପଢ଼େଇ ଦେଉଛି ଆଉ ତା ସହିତ ଛତୁଆ ବି ଖୁଆଇ ଦେଉଛି ଭଲରେ ଭଲ। ଆଉ ଟିକେ ମୋତେ ପାଠ ଆସୁନି, ମାମା ପଢ଼େଇ ଦେଉଛି କିନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏଠି ସିଦ୍ଧି ସକାଳୁ ପାଠ ପଢ଼ୁଛି। ସେ ଆଜି ସ୍କୁଲ ଯାଇନଥିଲା, ବର୍ଷା ହେଉଥିଲା, ତ ମୁଁ ତାକୁ ସ୍କୁଲ ଛାଡ଼ିଲିନି। ଆଉ ଏଠି ଘରେ ତାକୁ କିଛି ତାର ହୋମୱାର୍କ ଥିଲା ଆଉ ଟିକେ ପାଠ ଦିଆହେଇଥିଲା, ତ ସେଗୁଡ଼ା ସବୁ କରେଇ ଦେଉଛି, ଘରେ ବସିକି ପଢ଼ୁଛି ଆଉ ସେ ବି ଏବେ ଖାଉଛି। ତାପରେ ମୁଁ ଆଜି ତାକୁ ପାଠ ପଢ଼େଇଛି, କିନ୍ତୁ ରୋଷେଇ ଘରକୁ ଆଉ ଯାଇପାରିଲିନି। ରୋଷେଇ ଘରକୁ ମୁଁ ଆଜି ଯାଇନି କି କୌଣସି ରୋଷେଇ ବି କରିପାରିଲିନି, ଯେହେତୁ ଝିଅକୁ ଧରିକି ବସି ପଢ଼ଉଥିଲି। ତ ଆମର କ'ଣ, ଯେହେତୁ ଜଏଣ୍ଟ ଫ୍ୟାମିଲି, ଅଧିକ ଲୋକ, ତ ଜଣେ ଯଦି ନ କଲା ଆଉ ଜଣେ କରିଦିଅନ୍ତି। ତ ମୋ ଅନ୍ୟ ଯାଆମାନେ ଆଜି ରୋଷେଇ କରିଦେଇଥିଲେ, ମୁଁ ଆଉ ଯାଇପାରିଲିନି। ସେଇ ସମୟରେ ତାକୁ ଟିକେ ଧରିକି ବସି ପଡ଼ିଲି ଠିକ୍ ରୋଷେଇ ଟାଇମ୍ରେ, ତ ମୁଁ ଆଉ ରୋଷେଇ ଘରକୁ ଯାଇପାରିଲିନି। ତାପରେ ମୁଁ ଝିଅକୁ ପଢ଼ାପଢ଼ି ସାରି ଦେଇକି ଏଠି ମୋ ଲୁଗାପଟା ବି ଶୁଖେଇ ନଥିଲି, ବାଲକୋନିରେ ଲୁଗା ଶୁଖେଇ ଦେଉଛି, କାହିଁକିନା ବର୍ଷା ହେଉଥିଲା ବାହାରେ। ତାପରେ ଲୁଗାପଟା ଶୁଖେଇ ସାରିକି ମୁଁ ଟିକେ ଚାଉଳ ବାଛିଦେବି। ଚାଉଳ ବାଛିବା ବସିଛି, କାହିଁକିନା ଆମର ଚାଉଳ ଆସିଥିଲା ମାର୍କେଟରୁ, ତା ଦେହରେ ଟିକେ ଗୋଡ଼ି ବାହାରି ଯାଉଛି। ଭଲ ଚାଉଳ କିନ୍ତୁ ମାନେ ଯେଉଁ ଦେଶୀ ଚାଉଳ ହେଲେ ଗୋଡ଼ି ଗୋଟେ ଗୋଟେ ବାହାରି ଯାଉଛି, ତ ସେଥିପାଇଁ ସମସ୍ତେ ଚିଡ଼ୁଛନ୍ତି। ତ ସମସ୍ତେ ମିଶିକି କିଛି କିଛିଟା ଆମେ ବାଛି ଦେଉଛୁ ଚାଉଳ। ଆଉ ଯେହେତୁ ମୁଁ ବାହାରକୁ ଯାଇନି, ରୋଷେଇ ଫୋଷେଇ କରିନି, ତ ଟାଇମ୍ ଥିଲା, ମୁଁ କହିଲି ହଉ ଟିକେ ଆଜି ଚାଉଳ ବାଉଳ ବାଛିଦେବା। ଆଉ ଦେଖନ୍ତୁ ଆଜି ଦିନ ସାରା ଆଗକୁ ଆଉ କ'ଣ କ'ଣ ହେଉଛି। ଏଇଟା ହେଲା ଆକ୍ଚୁଆଲି ଗୁରୁବାରର ଭିଡ଼ିଓ। ଯେହେତୁ ମୋର ଦେହ ଟିକେ ଭଲ ଲାଗିଲାନି, ଟିକେ ଅସୁବିଧା ହେଲା, ତ ମୁଁ ସେଥିପାଇଁ ରାତିରେ ଆଉ ଭିଡ଼ିଓ ଦେଇପାରିଲିନି। ଏଇଟା ହେଉଛି ଗୁରୁବାରର ଭିଡ଼ିଓ ଆଉ ଆଜି ହେଲା ଶୁକ୍ରବାର। ତ ଆଜିର ଭିଡ଼ିଓ ଆଜି ରାତିରେ ଆସିବ। ତ ଏଇଟା ଗୁରୁବାର ଦିନର ରୁଟିନ୍ଟା ଦେଖନ୍ତୁ, ଦିନ ସାରା ମୋର କ'ଣ କେମିତି କଟିଥିଲା ଦିନଟା ଦେଖନ୍ତୁ।
ମାମା ଏବେ ତ ବାଛୁଛି ଚାଉଳ। ମାମା ବନେଇ ନଥିଲି। ଦେଖନ୍ତୁ ଚାଉଳ ଏଇଟା। ମାମା, ଚାଉଳ ଦେଖେଇଦେଲୁ। ଦେଖନ୍ତୁ, ଏଇଟା ଚାଉଳ।
ତାପରେ ଏପଟେ ହଜବେଣ୍ଡ ପଳେଇ ଆସିଲେ, ଲଞ୍ଚ ଟାଇମ୍ ହେଇଗଲା। ଆଉ ଯେହେତୁ ଆଜି ଗୁରୁବାର ଥିଲା, ସବୁ ଭେଜ୍ ରୋଷେଇ ହେଇଥିଲା, ତାଙ୍କର ଖାଇବାଟା ଆକ୍ଚୁଆଲି ଖସୁନଥିଲା, ତ ସେଥିପାଇଁ ସେ ଖାଇପାରୁନଥିଲେ। ଖାଲି କହିଲେ ଏମିତିଆ ଖାଇବା କରିଛ। ତ ସେ ପୁଣି ତାଙ୍କୁ ମିକ୍ସଚର୍ ଆଣିଦେଲା ପରେ ସେ ସେଇଠୁ ଟିକେ ଖାଇଲେ। ତ ଏତେ ନନଭେଜ୍ ଖାଇକି ଇଏ ହେଇଗଲେଣି, ସେମାନଙ୍କୁ ଭେଜ୍ ଖାଇବା ହିଁ, ଯେଉଁଦିନ ବି ଭେଜ୍ ହେଉଛି ସମସ୍ତଙ୍କର ଟେନସନ୍ କ'ଣ ଖାଇବେ। ତ ତାପରେ ହିନା ଜାଣି ତାଙ୍କୁ ଟିକେ ମିକ୍ସଚର୍ ଦେଉଛନ୍ତି, ସେ ବସିକି ଖାଉଛନ୍ତି।
କ'ଣ ନଉ ସିଦ୍ଧି? ବାଡ଼ା ବାଡ଼ି ହେବ।
ନା। ତ ବାବା ବସି ଖାଉ ଦେଖ।
ଲଞ୍ଚ ଟାଇମ୍, ସମସ୍ତେ ବସିକି ଖାଉଛନ୍ତି। ଆଉ ତାପରେ ଆମେ ଖାଇ ପିଇ ସାରିକି ସେଠି ବସିକି ଟିକେ ଖଟି କଲୁ, ଟିକେ ଗୋଟେ ଛୋଟ ଖଟି ଗୋଟେ କଲୁ, ଗପସପ ଟିକେ ହେଲୁ।
ସିଦ୍ଧି, ଏ ଯୋଉ ରିଦ୍ଧି। ସିଦ୍ଧି, ଚଲ।
ଢୋଲେଇବା ମିଠାଟା ଆମର କୋଉଠୁ ହେଇଛି?
ମିଠାଟା ଦେଖିକି ଜାଣିପାରୁନୁ?
ନା, ମୁଁ ଜାଣିପାରୁନି ଏମିତିଆ ଡିଜାଇନ ଷ୍ଟାଇଲ।
ତମେ ଏକା ଭଳିଆ ଡବା କରୁଛ, ମୁଁ ବାଉଳାରେ ଧରି
ମାନେ କଣ ଆଜି ଧୋଇଲ?
ମୁଁ ଛୋଟ
ଏକା ଭଳିଆ ଡବା ଆଜି ଦେଖିଲା।
ମୁଁ ଏଇନେ ଦେଇଥାନ୍ତି ଫୁଟଣ ପକେଇନି ଚାରେ। ଏକା ଭଳିଆ ଡବାରେ
ଏତେ ବାଉଳା ହେଇଯାଉଛନ୍ତି ଯେ ଚାହାରେ ପତି ବଦଳରେ ଫୁଟଣ ପକେଇ ଦେଉଥିଲେ। କ'ଣ ତାଙ୍କୁ କହିବ? ତାପରେ ଯେଉଁ ମିଠାଟା ଦେଖୁଛନ୍ତି, ଏ ମିଠାଟା ଆକ୍ଚୁଆଲି ଭାଇଜାଗରୁ ଆସିଥିଲା। ତ ଏଇଟା ଆମର ଜଣେ ଭିଣେଇ ଆଣିଥିଲେ। ଭିଣେଇ ମାନେ ଅପାଙ୍କ, ବଡ଼ ଅପାଙ୍କର ବଡ଼ ଭିଣେଇ ଯିଏ, ସେ ଭାଇଜାଗ ଯାଇଥିଲେ। ତ ସେ ଭାଇଜାଗରୁ ରିଟର୍ଣ୍ଣ କରିକି ଆମ ଘରକୁ ଆସିଥିଲେ। ଏଇଠି ଷ୍ଟେସନରୁ ଓହ୍ଲେଇଥିଲେ। ତ ଭାଇଜାଗରୁ ଏଇ ମିଠାଟା ସିଏ ଆଣିଥିଲେ। ଏ ମିଠାଟା ବହୁତ ଟେଷ୍ଟ ଲାଗେ। ସେ ଆଗରୁ ବି ଆଣିଥିଲେ, ଭଲ ଲାଗେ ମିଠା ଗୁଡ଼ା। ତାପରେ ହିନା ଭାଉଜ ଏଠି ପଳେଇ ଆସିଲେ, ଅଟା ଚକଡ଼ୁଛନ୍ତି। ଆଉ ଏମିତି ତାଙ୍କର ମୋର ଟିକେ କଥା ହେଉଛୁ, ଏଇ ଚାଉଳ ଫାଉଳ ବାଛିବା କଥା କଥା ହେଇକି ଟିକେ ହସା ହସି ହେଉଛୁ। ତାପରେ ଦେଖିବେ ଏବେ ରାତିରେ ରୋଷେଇ। ଆଉ ରୋଷେଇ ହେଉଛି ଜାଣିନ? ଚାଉଳ ଗୋଡ଼ି ବାହାରିନି, କେହି କିଛି କହୁନାହାନ୍ତି।
ପଖାଳ ଦିଟା କାଇଁ ବଢିଆ ଲାଗୁଛି 2 ଦିନ ହେଲାଣି। ଆଉ ଇଏ
ସିଏ ଭାବୁଛି ସେଇ ଚାଉଳ ରୋଷେଇ ହେଇଛି ବୋଲି। ମାନେ ଶୁଣ ଶୁଣ, ସେଠି ତିନି ଜାଗାରେ ଚାଉଳ ଥୁଆ ହେଇକି ହଉଛି, ତମେ କହୁଛ ସେଇ ଭାତ ରୋଷେଇ, ସେଇ ଚାଉଳ ରୋଷେଇ ହେଇଛି।
ହିନାର ମାଉସୀର ସବୁ ଯାକ ଇଏ ଚଲେଇଲେ, ମୁଁ ତାକୁ ସବୁ ବସ୍ତାରେ
ଚଲା ହେଇକି ଥୁଆ ହେଇଛି, ସିଏ ଗୋଡ଼ି ବଛା ହଉଛି।
ସିଏ ଗୋଡ଼ି ବଛା ହଉଛି, ସିଏ ପୁଣି ଗଡା ହେଇକି
ଆଉ ଏଇଟା ନୂଆ ଚାଉଳ ପଡୁଛି, କହିଲା ବଢିଆ ଲାଗୁଛି।
ଛୋଟ ଛୋଟ ଚାଉଳ।
ଭଲ ଚାଉଳରେ ଟିକେ ଗୋଡ଼ି ଗୋଡ଼ି ଯୋଉ ଭାତ ତାଙ୍କୁ ଖାଏ ତାଙ୍କୁ ଦେଇଦେଲା।
ଯୋଉ ଗୋଡ଼ି ରହିଥିବ ସେ ଗୋଡ଼ି ନେଇଯାଅ, ତ ଭାତରେ ଟିକେ ପକେଇଦବ, ତାକୁ ଗୋଳେଇକି ଖାଇବୁ। ନାଇଁ, ମୁଁ ଆଜି କହୁଥିଲା ପଖାଳ ପକେଇଦବା ଦିଦି, ନାଇଁ ରଖ।
ଏଇଟା ପାବାର ଅଛି। ହଁ, ଆଉ ଆଇଁ ରାତିରେ ପାବାର ଅଛି। ହଉ, ସେ କଡ଼େଇଟା ଏପଟକୁ ଆଣ। ବଡ଼ କଡ଼େଇ କାଇଁ? ଆମ ବଡ଼ କଡ଼େଇଟା କ'ଣ ଦେଖୁଛ କିରେ ଛୁଆ? ବାଡ଼ିଆ ବାଡ଼ି କାଇଁ ହଉଛ? ଆମର ଆସିଲା ମାଛ।
ଆଉ ସବୁ ଛୁଆ ଏଠି ଛିଡ଼ା ହେଇଛନ୍ତି। ଇଏ ସୋନାଲି କହୁଛି, ମାମା, ଭିଡ଼ିଓ ବନା।
ଲଗେଇ ଦଉଛି।
ଲଗା।
ଏରା ଫୋପାଡ଼ି ଦଉଛି।
ହୁଁ।
ଆପା କାପା ହଉଛି ସୋନାଲି।
କାତି ବାହାରିବନି ଦାଦା, ସେଇଥିରେ ପଳେଇବ ସବୁ।
ସେଟା ରକ୍ତ ବାହାରିଛି। ସେମିତି ଦେଉନାହାନ୍ତି।
ହଁ, କିରଣ, ଆମର ଭୋଜି ହବ ଆଜି। କିରଣ ନିର୍ବନ୍ଧ।
ଆଉ ଥରେ ଏମିତି ଗୋଟା ଗୋଟା ଧୋଇକି ପକେଇଦବ।
ତ ଏଠି ହଉଛି ମାଛ। ଏଠି ମାମା ସୋନାଲି।
ଡଲେ ବା କହୁଛି ମୁଁ ସବୁତକ ଖାଇବି।
ଇଏ ରୋହି, ଏଇ ଇଏ ହେଲା କଳା ରୋହି।
ସେ ଯୋଉ ଲମ୍ବାଳିଆ ମାଛ ଯେ, ସେ ଗୋଟେ ଅଲଗା ମାଛ। ଲମ୍ବାଳିଆ ଗୋଲ ଗୋଲ ପିସ୍ ଯୋଉ ହେଇଛି, ଆଉ ଛୋଟ ଛୋଟ ଗୋଲିଆ ମାଛ ସିଏ ଅଲଗା। ଏଇ ଦେଖ ଲାଞ୍ଜ, ସେଇଟା ଦେଖ, ଏ ଫାଳଟା। ଏଇ ଡଲେ ବା ହାତ ପାଖରେ ଲଞ୍ଜ, ଏପଟେ ଏପଟେ ଲାଞ୍ଜ ଯୋଉ ପଡ଼ିଛି ବା। ହୁଁ, ଆଉ ତାର ଥିବ ଫାଳେ, ଇଏ ଫାଳେ ହିଁ ମୁଁ ଦେଖିଛି। ଆଉ ତ ଏମିତିଆ ସବୁ ଲମ୍ବା ଲମ୍ବା ସରୁ ସରୁ ସେଇଥିରୁ ବୋଉ ଖଣ୍ଡେ ଦେଲୁ। ଆଉ ଲାଞ୍ଜ ସବୁ କାଇଁ? 10ଟା ମୁଣ୍ଡରୁ ଲାଞ୍ଜ କାଇଁ?
ତମେ ପୁଷ୍ପା ଲାଞ୍ଜ ପକେଇଲେ ଗଣିକି କହିବ ହେଲା। ଇଏ କଣା ଦିଟା ଯାକ ମଦ ପିଇଥିଲେ ନା ଯୋଗିଆର ଆର ଜେଜେ। ଏଇ ଲୋକ ଅଲଗା
ପକେଇଲେ ଜଣା ପଡ଼ିବ ଆର ଲାଞ୍ଜ କୁଆଡ଼େ ଗଲା।
ଏଇଟା ସେ ଗୋଟେ
ସୋରିଷ ତେଲରେ ଭାଜିଲନି, ଖାଲି ତରକାରୀ କରିଦବା ସୋରିଷ ତେଲରେ। ମାଛଟା ସୋରିଷ ତେଲରେ।
ସେ ଜୀବନ ଯାଉଛି କି ଆଉଛି, ଫୁଙ୍କି ଦେଲେ ଉଡ଼ିଯିବ।
ଗୋଟିଏ ମାଛ ନା କଣ?
ନା, ହଁ, ଏସବୁ କଟା ହେଇକି ଆସିଲା ବା।
ତାର ପିସ୍ କାହିଁ?
ସାଇଡ୍ ଦିଅ।
ତା ପିସ୍?
କଳା ମୁଣ୍ଡ ପିସ୍ କଟା ହେଇଯାଇଛି।
ମୁଣ୍ଡର ପିସ୍ କାହିଁ? କାହିଁ ସେଟା?
ଏଇଠି ବା ସବୁ ଅଛି।
ନାଇଁ, ଏଇ ବା, ଏଇ ବା, ଏଇ ବା, ଏଇ ଇଏ ସବୁ ସେ ପିସ୍ ଦିଫାଳ ଲେଖା ହେଇଛି।
ଇଏ ଏତକ ପୁରା ନା ଧୋଇବାକୁ ପଡ଼ିବ ଆକରା ପିନ୍ଧା।
ଆଉ
ଏଟା ଆସିବା ଯେତିକି, ଯିଏ ଆଣୁଥିବ ତାକୁ ସେତିକି, କରିବାକୁ ସେତିକି, ଧୋଇବାକୁ ସେତିକି।
ମୁଣ୍ଡ ଭିତରେ ଆଣିଥିବ, ଛୋଟ ଛୋଟ ମୁଣ୍ଡ।
ମୁଣ୍ଡ 10ଟା ଖଣ୍ଡ ହବ।
ମୁଣ୍ଡ ତାକୁ ଆମ୍ବିଳ କରିଦବ।
ମାଛ ଖାଇବନି କି?
ଇଏ ଆମର ହେଲା ଭେଜ୍ ପାର୍ଟି, ଦୂରରୁ ଆଇଁଷ ଦେଖିଲା ବେଳକୁ ଡିଆଁ ମାଇଲାଣି।
ଭେଜ୍ ପାର୍ଟି। ଭୋଜି ବା ଆମେ ତଳୁ ସେମିତି ଆଣିଲୁ, ଭୋଜିରେ ମାଛ ହେଲା ଭଳିଆ ଧୁଆ ହେଲା ଦିଟା ଗୁଣ୍ଡରେ ପୁରା ବସିକି। ଗୁରୁବାର ଠାରୁ ବସିକି। ଆଉ ଆଣିଲେ ଆଉ କ'ଣ କରିବ?
ଦେଖିଲୁ, ଦେଖିଲୁ ନଣ୍ଡୁ, ନଣ୍ଡୁ ଦେଖିଲୁ ନାଇଁ?
ଭଲ ଭଲ।
ଦେଖିଲୁ କଣ ମାଛ ଖାଇଲା ନା ନାଇଁ?
କିଏ ଖାଇବନି ଆଜି, ଖାଲି ଦେଖି ଦେଖି ମନ ପୁରେଇ ଦେବ।
କୁଆଡ଼େ ଯାଉଛୁ ରେ?
ଡିନର ନ ସେ ଥରେ ଡିନର ହେଇଗଲା ହେଲା। ଛୁଇଁ କିଏ ମୁଁ ଜାଣିନି। ହଁ, ଆଜି ସକାଳେ ସନ୍ତୁଳା କରିଦେଲେ ବୋଧେ ପକେଇ ଦେଇଛନ୍ତି। ମୁଁ ଆଜି ଟୋଟାଲି ଆସିନି, ଦେଖିନି। ହଁ, ଛୁଇଁ ଏବେ ଖୋଜିଲାରୁ ମୋ ମନେ ପଡ଼ିଲା।
କହିବି।
ନା କହିକି ଦୌଡ଼ିଲାଣି, ଆଗୁଆ ସରେଣ୍ଡର ହେଇଗଲା। କେମିତିଆ କହୁଛୁ?
ମତେ କହିକି ଆଣିଥିଲା ତଳେ।
ହଁ, ନାଲି ହେଲେ ଭଲ ଲାଗିବ।
ମତେ କହିକି ଆଣିଥିଲା ତଳେ ନା।
ହଁ, ସେ ମାଛଟା ଭଲ ଲାଗିବ ସେଇଟା। ହୁଁ, ନାଲିଟା ଭଲ, ମତେ କତା ଭଲ ଲାଗେନି।
କୁଣ୍ଡ ସବୁ ବାଜିଯାଇଛି କୋଉଠି ଗୋଟେ। ପଳେଇଲା, ପଳେଇଲା। ହଁ। ଏ ଟିକେ ଗୀତଟା ମୋବାଇଲରେ ଲଗେଇ ନେଇଯିବ, ସେ ଖୁସି ହେଇଯିବେ। ନା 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 ନା, ଲେଡିଜ 24 କ୍ୟାରେଟ ପୁରା ଆମର। ନା, 24 କ୍ୟାରେଟ ନୁହଁ। ଇଏ ଖାଲି କହୁଛି ବଣ୍ଡ କିଣିବାକୁ, ତାଙ୍କ ପାଖରେ ଖଣି ଅଛି, ଇଏ କହୁଛି ବଣ୍ଡ କିଣିବାକୁ। ବୁଦ୍ଧି ସୁଦ୍ଧି ନାହିଁ। ଇଣ୍ଟରନ୍ୟାସନାଲ। ଉଠ ତମେ, ବମ୍ ଦେଖି ଦେଇ କାଇଁ ଗଲ? ଉଠ। କଣ ଗାଇବେ? କି ଗୀତ ଗାଇବେ? ପଇସା ଖର୍ଚ୍ଚ କରିବାରେ ଗୋଡ଼ ଆଡେ ଝିମ୍ ଝିମ୍ ହେଇଯିବ।
କ'ଣ ଖାଉଛୁ? ଆଉ କ'ଣ?
ମାଛ, ଲୁଣ। ଆଉ ସେଠି ସେ ଖାଲି ସକାଳେ ତ କେମିତି ଆଇଁଷ ଖାଉଛି ଆଉ ରାତିରେ ସେଇଗୁଡ଼ା ଖାଉଛି।
ସେ ଜାଗାଟା ଆଣେ, ସେ ଜାଗାଟା ଥୋଇଦେ।
ରାତିରେ ମୁଁ କୋଉ ଗୁରା ଖାଉଛି କହିଲୁ? ଆଜି ମୋର ଉପାସ ଜାଣିନୁ? ଆଁ, ସକାଳେ ମାଛ ଭାତ, ରାତିରେ ମୁଁ ଏଇଗୁରା ଖାଉଛି।
ଏ ମାଛଟା ଆଜି କିଏ ଆଣିଛନ୍ତି ଜାଣିଛୁ?
ଗାଈ ଗୋରୁ ଖାଇବା ମୁଁ ଖାଉଛି।
ନା।
ଆରେ ତୁ ଜାଣିଲୁ ତୁ ସେ ନା ନା, ତୁ ମତେ ଲାଗୁଛି।
କିରଣ ଦିଦି ବାବା।
ସେଟା ସୁନା ବାବା ଆଣିଛନ୍ତି।
ହଁ, କେମିତି ଟେଷ୍ଟ ଲାଗୁଛି?
ବଢିଆ। ଆଉ ଏଇଟା ଖାଲି ଓଷା କରୁଛି।
ସେ ବା ରଖିଦେଇଛି ଘୋଡ଼େଇକି, ସକାଳେ ରାତି ଆମେ ଶୋଇ ପଡ଼ିଲା ପରେ ଆସିକି ଖାଇବ।
ଗୋଟେ ଗୋଟେ ରଖିଛି, ତା ପାଇଁ ବି ରଖିଛି।
ମୋ ପାଇଁ କିଛି ରଖିନାହାନ୍ତି।
ଯେତେ ବି ଅଛି ମୁଁ ତୋତେ ଦେବି।
ନା ନା, ପଖାଳ ଭାତ ମାଛ ଭଜା ରେଡି। ହଉ ଖା। ଭାତଟା ଖା, ମାଛ ଖାଇ ବସ ପଡ।